ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ 11 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁ ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ 11 ଦଫା ଦାବି ଉପସ୍ଥାପନା କରିଥିଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଏହି ସମ୍ମିଳନୀରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧୁ ଚନ୍ଦ୍ରିକା କଥା କହି ଖୁବ୍ ବର୍ଷିଥିଲେ ବିଜୟ।
ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ଥିତି ଅଛି ନା ନାହିଁ, ଏଥିପାଇଁ ନବୀନ ସରକାର କ'ଣ କରିଛନ୍ତି? ନବୀନ ସରକାର କ'ଣ କରିଛନ୍ତି ନା, ଓଡ଼ିଶାର ଯେଉଁ ଧନ ଅଛି ସେ ଧନକୁ ଓଡ଼ିଶା ବାହାରର ଲୋକଙ୍କ ହାତରେ ଟେକି ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାଟି ହେଲା ଟେଣ୍ଡର ପ୍ରକ୍ରିୟା। ପିଇବା ପାଣି ପାଇଁ ଯେଉଁ ମେଗା ୱାଟର ସପ୍ଲାଇ ସ୍କିମ୍ କରିଥିଲେ, ତାର ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। 35,000 କୋଟି ଟଙ୍କାର mega pipe water supply scheme ସରକାର କରିଛନ୍ତି। ସେ ଟଙ୍କା ଆପଣମାନଙ୍କର, ସେ ଟଙ୍କା ମୋର। 35,000 କୋଟି ଟଙ୍କାରୁ 34,000 କୋଟି ଟଙ୍କା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦିଆଯାଇଛି। ଆପଣ ଯଦି ଯାଇକରି ଫିଲ୍ଡରେ ପଚାରିବେ, ଯେଉଁମାନେ ତାର ତଦାରଖ କରୁଛନ୍ତି, ଯେଉଁମାନେ ତାର ରକ୍ଷଣାବେକ୍ଷଣ କରୁଛନ୍ତି, ତାକୁ ଯଦି ଆପଣ ପଚାରିବେ, ସେମାନେ କହୁଛନ୍ତି ଆଜ୍ଞା ଆମେ ଜାଣିନୁ କିଏ କରୁଛି, ଯଦି କିଛି ଖରାପ ହୁଏ କ'ଣ ହେବ ଆମେ ଜାଣିନୁ, କାହିଁକି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନୁ, କାହାକୁ କହିବୁ ଆମେ ଜାଣିନୁ। ଏଇଟା ହେଉଛି ଆମର ଇଞ୍ଜିନିୟରମାନଙ୍କର ଭର୍ସନ। 35,000 କୋଟିରୁ 34,000 କୋଟି ଏଇଭଳି ଭାବରେ ଯାଇଛି। ଇଏ ହେଲା ଗୋଟିଏ ବିଭାଗର କଥା। ଆପଣ ଯଦି OBCCର କଥା ଦେଖିବେ, ଅନ୍ୟାନ୍ୟ କର୍ପୋରେସନ ମାନଙ୍କର କଥା ଦେଖିବେ, 5T school କଥା ଦେଖିବେ, ଯେଉଁଠି ଦେଖିଲେ ମଧ୍ୟ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ କଥା କୁହାଯାଉଛି, ସେ ଲକ୍ଷ୍ମୀ ବସ୍ କଥା ଦେଖିବେ, ଏ ସବୁଥିରେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ସପ୍ଲାୟରମାନଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଟଙ୍କା, ଓଡ଼ିଆ ଲୋକଙ୍କର ଟଙ୍କା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁ ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ କରାଯାଇଛି। ଟେଣ୍ଡର କଣ୍ଡିସନକୁ ଏଭଳି ଭାବରେ କରିଦିଆଯାଉଛି ଯେଭଳି କି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ, ଓଡ଼ିଶାର କୌଣସି ସପ୍ଲାୟର ପାର୍ଟିସିପେଟ୍ କରିପାରିବେ ନାହିଁ, ଓଡ଼ିଶାର କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ଯେଉଁମାନେ ବସେଇଛନ୍ତି ସେମାନେ କିମ୍ବା ଷ୍ଟାର୍ଟଅପ୍ ମାନେ, ତାଙ୍କ ପାଇଁ କୌଣସି ପ୍ରକାରର ରିଜର୍ଭେସନ୍ ନାହିଁ, କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ଯେଉଁଟାକି କଂଗ୍ରେସ ସମୟରେ ହେଇଥିଲା। ଏଇଭଳି ଭାବରେ ଓଡ଼ିଶାବାସୀଙ୍କର ଆମର ଯେଉଁ କଷ୍ଟଲବ୍ଧ ଟଙ୍କା, ସେଇ ଟଙ୍କାକୁ ସେମାନେ ଓଡ଼ିଶା ବାହାର ଲୋକଙ୍କ ହାତରେ ଟେକି ଦେଉଛନ୍ତି। କେବଳ କଣ୍ଟ୍ରାକ୍ଟ ନୁହେଁ, ଓଡ଼ିଶାରେ ଓଡ଼ିଶା ଗୋଟିଏ ଖଣିଜ ସମ୍ପଦ ଭରା ରାଜ୍ୟ ବୋଲି ସମସ୍ତେ ଜାଣନ୍ତି। ଏ ଖଣିଜ ସମ୍ପଦ କାହା ହାତରେ ଅଛି? ପ୍ରାୟତଃ ଓଡ଼ିଶା ବାହାରର ଲୋକମାନେ ୟାକୁ ଚଲାଉଛନ୍ତି। ତାର ଟ୍ରାନ୍ସପୋର୍ଟେସନ୍ କଣ୍ଟ୍ରାକ୍ଟ ଓଡ଼ିଶାର ଲୋକଙ୍କୁ ମିଳୁଛି କି? ଅଧିକାଂଶ ଯାଉଛି ଓଡ଼ିଶା ବାହାରର ଲୋକଙ୍କ ପାଇଁ, ଯେଉଁଥିରେ କି ବିଜେପି ଏବଂ ବିଜେଡ଼ି ଉଭୟ ଦାୟୀ। 2014 ମସିହାରେ ଯେତେବେଳେ UPA ସରକାର ଥିଲା, ସେତେବେଳେ ଡିଜେଲର ଦାମ କେତେ ଥିଲା? ଲିଟର ପ୍ରତି ଥିଲା 55 ଟଙ୍କା। ଆଜି କେତେ ଅଛି? ପାଖାପାଖି 100 ଟଙ୍କା। 2014 ମସିହାରେ ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା 410 ଟଙ୍କା। ଆଜି କେତେ ଅଛି? ପାଖାପାଖି 1100 ଟଙ୍କା, ପାଖାପାଖି 1100 ଟଙ୍କା। ଡାଲିର ମୂଲ୍ୟ କ'ଣ ଥିଲା? 80 ଟଙ୍କା ଥିଲା, ଆଜି 170 ଟଙ୍କା। ଆପଣଙ୍କର ଜିରାର ଦାମ 1000 ଟଙ୍କା କିଲୋ, ରସୁଣ ଦାମ 400 ଟଙ୍କା କିଲୋ। ଇଏ କ'ଣ? ଏଥିରେ ମହିଳାମାନେ ଆମେ କିଭଳି ଭାବରେ ତାଙ୍କର ସଶକ୍ତିକରଣ କରିବା? ଆପଣମାନେ ଆଉ ଗୋଟେ ତଥ୍ୟ ଶୁଣିଲେ, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଶୁଣନ୍ତୁ ଯେ 10 ବର୍ଷ ତଳେ ଭାରତବର୍ଷରେ ଯେତିକି ସଞ୍ଚୟ କରିପାରୁଥିଲେ ଲୋକମାନେ, ବର୍ତ୍ତମାନ ସେଇଟା ଏକ ଦଶମାଂଶ ହେଇଯାଇଛି। ସେତେବେଳେ ଥିଲା 35%, କ୍ଷମା କରିବେ, ବର୍ତ୍ତମାନ ସେଇଟା ଖସିକିରି ପାଖାପାଖି 5% ପଳେଇ ଆସିଛି। ତା ଅର୍ଥ କ'ଣ? ଲୋକମାନଙ୍କୁ ଆଉ ପାଖରେ ସଞ୍ଚୟ କରିବାର ଆଉ ସାଧନ ନାହିଁ। ଦରଦାମ ଏଭଳି ଭାବରେ ବୃଦ୍ଧି ପାଇଯାଇଛି ଯେ ଲୋକମାନେ ଆଉ ଟଙ୍କା ସଞ୍ଚୟ କରିପାରୁନାହାନ୍ତି।